ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେବେ ଭାବିଛନ୍ତି କି ଆମ ଘର ଆଗରେ ଥିବା ସଜନା ଗଛର ଶାଗ ଏତେ ଶକ୍ତିଶାଳୀ ଔଷଧ ହୋଇପାରେ? ଆଜି ଆମେ ଜାଣିବା ସଜନା ଶାଗ ଖାଇଲେ ଆମ ଶରୀରକୁ କେମିତି ଅଦ୍ଭୁତ ଲାଭ ମିଳେ। ସଜନା ଶାଗରେ ଭରପୁର ପରିମାଣର ଭିଟାମିନ୍ ଏ, ସି ଏବଂ ଇ ରହିଛି। ସଜନା ଶାଗରେ କ୍ୟାଲସିୟମ, ଆଇରନ୍ ଓ ପ୍ରୋଟିନ୍ ଥାଏ। ଏହା ଶରୀରକୁ ଶକ୍ତି ଦେଇ ଦୁର୍ବଳତାକୁ ଦୂର କରିଥାଏ। ଯଦି ଆପଣଙ୍କର ରକ୍ତ କମ୍ ଅଛି, ତେବେ ସଜନା ଶାଗ ଖାଇବା ଆରମ୍ଭ କରନ୍ତୁ। ଏଥିରେ ଥିବା ଆଇରନ୍ ରକ୍ତକୁ ବଢ଼ାଇଥାଏ। ସଜନା ଶାଗ ରକ୍ତରେ ସୁଗାର ଲେବୁଲ କମ୍ କରିବାରେ ସାହାଯ୍ୟ କରେ। ଯେଉଁମାନେ ଡାଇବେଟିସରେ ପୀଡ଼ିତ, ସେମାନଙ୍କ ପାଇଁ ଏହା ଖୁବ୍ ଉପକାରୀ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ, ଯାହାଦ୍ୱାରା ଆପଣ ସର୍ଦ୍ଦି, କାଶ ଏବଂ ଛୋଟ ରୋଗରୁ ଦୂରେ ରହିପାରିବେ। ଏଥିରେ ଭିଟାମିନ୍ ଏ ଥିବାରୁ ଏହା ଆଖିର ଦୃଷ୍ଟିଶକ୍ତିକୁ ବଢ଼ାଇଥାଏ। ଆଜିକାଲି ମୋବାଇଲ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଏହା ବହୁତ ଦରକାରୀ। ଏଥିରେ କ୍ୟାଲସିୟମ ଥିବାରୁ ହାଡ଼ ଓ ଦାନ୍ତକୁ ଶକ୍ତିଶାଳୀ କରିଥାଏ। ବୟସ୍କ ଲୋକମାନଙ୍କ ପାଇଁ ଏହା ଖୁବ୍ ଭଲ। ସଜନା ଶାଗ ପେଟ ସମସ୍ୟା ଦୂର କରି ଖାଦ୍ୟ ପାଚନକୁ ଭଲ କରେ। ଏହା ଗ୍ୟାସ୍ ଦୂର କରିଥାଏ। ଅଧିକ ପରିମାଣରେ ଏହାକୁ ଖାଇବେ ନାହିଁ ଏବଂ ଗର୍ଭବତୀ ମହିଳାମାନେ ଡାକ୍ତରଙ୍କ ପରାମର୍ଶ ନେଇକି ଖାଆନ୍ତୁ। ଦର୍ଶକ ବନ୍ଧୁ, ସଜନା ଶାଗ ହେଉଛି ଗୋଟିଏ ସୁପରଫୁଡ଼୍। ଆପଣମାନେ ଏହାକୁ ଆପଣଙ୍କ ଖାଦ୍ୟରେ ନିଶ୍ଚୟ ଯୋଡ଼ନ୍ତୁ। ଏଭଳି ଆଉ ହେଲ୍ଥ ଟିପ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।